ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରାଜା ବାସୁ ତ ଆସିଛନ୍ତି ଆଉ ମୋ ଭଉଣୀ ସିଏ ଆସିବା ଖୁସିରେ ତାଙ୍କ ପାଇଁ ମୁଁ ବନେଇ ନେଉଛି ଆଜି ସନ୍ଧ୍ୟାରେ ଚାଉଳ ବରା। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ। ଉଷୁନା ଚାଉଳ 2 କପ୍, ବିରି ଅଧା କପ୍। 4 ଘଣ୍ଟା ମୁଁ ବତୁରେଇ ନେଇଥିଲି। 4 ଘଣ୍ଟା ପରେ ମୁଁ ତାକୁ ବାଟି ନେଇଛି। ବାଟିକି ରଖିବାର ହେଇଗଲାଣି 4 ଘଣ୍ଟା। ମୁଁ ଏଠି ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ଅଦା, ଗୋଟା ଜିରା, ଆବଶ୍ୟକ ଅନୁସାରେ ଲୁଣ ନେଉଛି। ଅନୁସାରେ ଲୁଣକୁ ଦେଇକି ଏବେ ମିକ୍ସ କରି ନେଉଛି। ମୁଁ ଫେଣି ନେବି 5 ମିନିଟ୍ ଯାଏଁ। 5 ମିନିଟ୍ ହେଇଗଲା। ଚାଉଳ ବରା ସହିତ କରିନେବା ଚଟଣି, ଟମାଟର ଚଟଣି। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଛୋଟ 4ଟା ଟମାଟୋ ନେଇଛି, ଗୋଟେ ପାଖୁଡ଼ା ରସୁଣ, 4ଟା ଲଙ୍କାକୁ ଗ୍ରାଇଣ୍ଡର କରିନେବି। ଏଇଟା ବାପା ରଖିଦେବା, ଭିଡ଼ିଓ ନାଇଁ କର। ଟମାଟୋ ଆଉ ରସୁଣ ଆଉ ଲଙ୍କାକୁ ଗ୍ରାଇଣ୍ଡର କରି ନେଇଛି। ଏବେ ଦେଇଦେବି ଲୁଣ। ମୋ ପାଖରେ ମସଲା ପତ୍ର ନାହିଁ, ଆପଣଙ୍କ ପାଖରେ ଯଦି ଥିବ ଆପଣ ଦେଇଦେବେ, ଆହୁରି ଭଲ ଲାଗିବ। ବରା ଛାଣିବା ପାଇଁ ମୁଁ ତେଲକୁ ଗରମ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ବିରି ଚାଉଳ ବଟାକୁ ଛୋଟ ଛୋଟ କରିକି ମୁଁ ପକାଇ ନେଉଛି ଗରମ ତେଲରେ। ବର୍ତ୍ତମାନ ଆମର ଚାଉଳ ବରାଟି ଭଲ ହେଇଛି, ଗୁଲ ଗୁଲ ହେଇଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଚାଉଳ ବରାଟି ହେଇଯାଇଛି, ତାକୁ ଛାଣିକି ରଖିନେବି। ଏମିତି କରିକି ମୁଁ ସବୁ ଚାଉଳ ବରାକୁ ଛାଣି ନେଲି। ଏବେ ରେଡ଼ି ହେଇଯାଇଛି ଆମର ଚାଉଳ ବରା।
ଏଇ ନମ୍ବରଟାରେ କିରା ମୁଇଁ ତପ ନମ୍ବରରେ ଫୋନ କରିଛି, ତପ ଘରକୁ ଆଇଛି ପରା। ଆଉ ତପ ନମ୍ବରରେ 3 4 ଥର କେତେ
ମୁଁ କାଢ଼ି ନେଉଛି ଖାଇବା ପାଇଁ। ଦେଖନ୍ତୁ, ଚାଉଳ ବରା ଚଟଣି ରେଡ଼ି ହେଇଯାଇଛି।
ଏବେ ଆମେ ଖାଇବୁ।
କେମିତି ଖୋଲି ଯାଉଛି?
ବର୍ତ୍ତମାନ ଆମେ ମାଙ୍କ ହାତ ରନ୍ଧା ଖାଇବୁ।
ହାତ ଖା।
କେମିତି ଲାଗୁଛି ବାସୁ?
ବଢିଆ।
କେତେ ଏକ ନମ୍ବର ଲାଗୁଛି? ପୁରା ଟେଷ୍ଟି। ଆମେ ବି ତାକେ ଆମେ ବି ଥରେ ଟେଷ୍ଟ କରିବା। ଚାଲ।
ଏକ ନମ୍ବର ଟେଷ୍ଟି ହେଇଛି ପୁରା। ଆଜି ଡାକୁଥିଲି।
କେହି ଡାକୁନି। ଯୋଉ ମାର୍କେଟରୁ, ଯୋଉ ଦୋକାନରୁ ଖାଉ, ଏମିତି ଲାଗେ ଟେଷ୍ଟ, ଏମିତି ଲାଗେ କି? ସମସ୍ତେ ମିଶିକି ବରା ଚଟନି ଖାଇନେଲୁ। ଆମକୁ ତ ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର।